ତେବେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ଯୋଗୁଁ ଭାଙ୍ଗିଲା ସୁଇଚ୍ ଗେଟ୍। ଫଳରେ ବାଲେଶ୍ୱର ଭୋଗରାଇ ବ୍ଲକର 5ଟି ଗ୍ରାମ ପଞ୍ଚାୟତର 30 ଗାଁ ସୁବର୍ଣ୍ଣରେଖା ବନ୍ୟା ଜଳରେ ପ୍ରବାହିତ ହେବା ଆଶଙ୍କା କରାଯାଉଛି। ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ଭୋଗରାଇ ବ୍ଲକର ନାଛିନ୍ଦା ପଞ୍ଚାୟତର ଉଲୁଡ଼ା ଗାଁରେ ଥିବା 3ଟି ସୁଇଚ୍ ଗେଟ୍ର କବାଟ ଭାଙ୍ଗିଯିବା ଫଳରେ 30ଟି ଗାଁ ମଧ୍ୟରେ ବନ୍ୟା ପାଣି ପଶିବା ଆରମ୍ଭ କରିଛି। ତେବେ ଏନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ବର୍ଷା ପାଣିରେ ଉବୁଟୁବୁ ହେଉଥିବା ବେଳେ ପୁଣି ଗେଟ୍ ଭାଙ୍ଗି ବନ୍ୟା ପାଣି ପ୍ରବେଶ କରିବା ଲୋକଙ୍କର ନିଦ ହଜାଇ ଦେଇଛି, ଯାହାକୁ ନେଇ ଚିନ୍ତାରେ ଏବେ ଗ୍ରାମବାସୀ। ଏ ସମ୍ପର୍କରେ ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏଟା ଟୋଟାଲି 12ଟା ଗେଟ୍ ଅଛି। ଆଉ ରାତି 3ଟାରୁ ଯେତେବେଳେ ପାଣି ମାଡ଼ିବା ଷ୍ଟାର୍ଟ ହେଲା, ପାଣିର ପ୍ରେସର ବହୁତ ସ୍ପିଡ଼ ହେତୁ 4ଟା 4:30 ସୁଦ୍ଧା 3ଟି କବାଟ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। କାରଣ ଏ ପୁଲର କାମ ଆଜକୁ 10-12 ବର୍ଷ ଭିତରେ ହେଇନାହିଁ, ତେଣୁ ଭଲ ବି ଗ୍ରୀସିଂ ହେଇନାହିଁ। ତେଣୁ ଏଠି କାମ ଭଲ ନ ହେଇଥିବା ଯୋଗୁଁ କଳିକି ଲାଗିକି ପାଣିର ପ୍ରେସରରେ 3ଟି କବାଟ ଭାଙ୍ଗି ଯାଇଛି। ତେଣୁ ଏ କବାଟ ଏଇ ପାଣି ଯିବା ହେତୁ ଏଠି 15-16ଟି ଗାଁ ପୁରା ପାଣିରେ ପ୍ରଭାବିତ ଏବଂ ବିପଦପୂର୍ଣ୍ଣ। ସବୁ ପାଣି ଘେରରେ ସବୁ ଲୋକ ରହୁଛନ୍ତି ଏବଂ ଉଲୁଡ଼ା ଗାଁରେ ପୁରା ପାଣି ପଶି ଯାଇସାରିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ତେଣୁ ପ୍ରଶାସନକୁ ଆମର ଏତିକି ଅନୁରୋଧ, ଯାହାକି ସେ ଯଥାଶୀଘ୍ର ଏଇ ପୁଲର ଯଦି ମରାମତି ଠିକ୍ ଭାବେ କରିବେ, ଆମେ ଚିରଋଣୀ ହୋଇ ରହିବୁ। ନାଚିନ୍ଦା ପଞ୍ଚାୟତ ଏବେ ବିପଦପୂର୍ଣ୍ଣ।
ଫୁଲୁଛି ମହାନଦୀ। ହୀରାକୁଦ ଗେଟ୍ ଖୋଲାଯିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧା ବ୍ଲକରେ ପାଣି ବଢ଼ିବାରେ ଲାଗିଛି। ବ୍ଲକର ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ବିଭିନ୍ନ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେପଟେ ଜିଲ୍ଲାପାଳ ବନ୍ୟା ପ୍ଲାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଲୋକମାନଙ୍କୁ ଅପିଲ କରିଛନ୍ତି। ଏହାସହ ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ତାଙ୍କୁ ଅନୁରୋଧ କରୁଛୁ ଆସନ୍ତୁ, ଆଉ ଯେଉଁ ଯେଉଁ ଜାଗାରେ ଆମେ ବିଚ୍ଛିନ୍ନ ହେବାର ଅଛି ସେମାନଙ୍କୁ ବି ଆମେ ଆଣିକି ଆଶ୍ରୟସ୍ଥଳୀରେ ରଖିବୁ। ପାଣି ଛାଡ଼ିଲା ପରେ ସେମାନେ ଘରକୁ ଯିବେ। ନିଶ୍ଚିତ ଆମେ ସେ ରନ୍ଧା ଖାଦ୍ୟ କରୁଛୁ ଏବଂ ସେ ଆଶ୍ରୟସ୍ଥଳୀରେ ଯାହା ସବୁ ଆବଶ୍ୟକ ତାଙ୍କର ରହିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ ଏବଂ ଅନୁରୋଧ କରିବୁ ଯେ ସେମାନେ ବି ସେ ସାମାଜିକ ଦୂରତା ସେଠି ବି ବଜାୟ ରଖିବେ। ତାଙ୍କ ପାଇଁ ସାନିଟାଇଜର, ମାସ୍କ ଏ ମଧ୍ୟ ଦେବା ପାଇଁ ଆମେ ତହସିଲଦାରଙ୍କୁ ଆମେ ପରାମର୍ଶ ଦେଇଛୁ।